Hi dear learners, welcome back to Bagdevi Tutor. ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର ଆଉ ଏକ ସାମ୍ପଲ୍ ପେପର ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏବଂ ଯେଉଁ ପିଲାମାନେ ପୂର୍ବ ସାମ୍ପଲ୍ ପେପର ଭିଡ଼ିଓ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମିଳିଯିବ କିମ୍ବା ତୁମେ ଚ୍ୟାନେଲ୍ ଭିତରକୁ ଭିଜିଟ୍ କରି ସେ କ୍ଲାସ୍ ଗୁଡ଼ିକୁ ଦେଖିପାରିବ, କାହିଁକିନା ଅବିକଳ ଏଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଦେଖିବାକୁ ମିଳିବ ଏବଂ ଏହି ସେଟ୍ ଗୁଡ଼ାକରୁ କେତେ ଗୁଡ଼ିଏ ପ୍ରଶ୍ନ ତୁମକୁ ଡାଇରେକ୍ଟ ଏକ୍ଜାମରେ ଦେଖିବାକୁ ମିଳିବ। ବୁଝିହେଲା? ତେଣୁ ଏଇ ସେଟ୍ଟିକୁ ଚାଲ ପ୍ରାକ୍ଟିସ୍ କରିବା। 1 ନମ୍ବର ଦେଖ, The essence of the poem All Things Bright and Beautiful is dash. All Things Bright and Beautiful ର ଏସେନ୍ସ କ'ଣ କିରେ? All is well and wisely put, ଠିକ୍ ଅଛି। God is the supreme creator of all things and beings, ଠିକ୍ ଅଛି। We should express our gratitude to God throughout the life, ଠିକ୍ ଅଛି। ତେଣୁ ଏଇଟା ଅପସନ୍ ଡିଟା ହେଇଯିବ ସଠିକ୍ ଉତ୍ତର, ଅଲ୍ ଅଫ୍ this, ସବୁ ଯାକ, ବୁଝିଲା, ବା ଉପରୋକ୍ତ ସମସ୍ତ। ତା ଦେଖିବା 2 number, According to the poet William Wordsworth, a beautiful piece of poetry takes its origin from dash. ନା takes its origin from emotion recollected in tranquility. ବୁଝିଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଏଟା କହିଥିଲି। ଦେଖ, ସେଟ୍ରେ ଆସିଛି, ଏକ୍ଜାମରେ ପଡ଼ିବାର ଚାନ୍ସେସ୍ ବି ଅଧିକ। The expression plaintive numbers means କ'ଣ? ପ୍ଲେଣ୍ଟିଭ୍ ନମ୍ବରର ଅର୍ଥ ହେଲା ଯେ ସ୍ୟାଡ୍ ମ୍ୟୁଜିକ୍। ମୁଁ କହିଥିଲି ବାରମ୍ବାର ସ୍ୟାଡ୍ ମ୍ୟୁଜିକ୍, ବୁଝିହେଲା? ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 4 ନମ୍ବର ଦେଖିବା, The bride to be finds irresistible to dash. ନା to the pleasure of the fairyland. ମନେ ରଖ, the bride to be finds irresistible to the pleasure of the fairyland ହବ ସଠିକ ଉତ୍ତର। ତା ଦେଖିବା 5 number, The bride to be leaves home dash. ନା the bride to be leaves home on the eve of her wedding. Bride to be leaves home on the eve of her wedding. ବୁଝିଲା? The girl has decided to go to dash. ସେ ଝିଅଟି ଡିସାଇଡ୍ କଲା କୋଉଠି ଯିବା ପାଇଁ? ନା ଦି ୱାଇଲ୍ଡ ଫରେଷ୍ଟକୁ ଯିବା ପାଇଁ। ବୁଝିହେଲା? How is the accident explained in the poem From the Formalin Jar? ତାହେଲେ ଆକ୍ସିଡେଣ୍ଟଟାକୁ କେମିତି ଏକ୍ସପ୍ଲେନ୍ କରାଯାଇଛି? ଗ୍ଲୋରି ଆଣ୍ଡ ଇନ୍ ହ୍ୟୁମାନ୍, ଏଇଭଳି ଭାବରେ ଏକ୍ସପ୍ଲେନ୍ କରାଯାଇଛି ଦି ଫର୍ମାଲ ଯେଉଁ ଫ୍ରମ୍ the formalin jar poem. ତା ଦେଖିବା ଆମେ 8 number, What is the message of the poet in the poem From the Formalin Jar? From the Formalin Jar ପୋଏମ୍ରେ ପୋଏଟଙ୍କର କ'ଣ ମେସେଜ ରହିଛି? ମେସେଜ ଏହା ରହିଛି ଯେ ଗାଡ଼ି ଚଲାଇବ ଧୀରେ ଧୀରେ, ବୁଝିଲ, ବା ନିରାପଦରେ ଗାଡ଼ି ଚଲାଅ। ତେଣୁ ଟୁ ଡ୍ରାଇଭ୍ ସେଫ୍ ହେବ ସଠିକ ଉତ୍ତର। ତାହେଲେ 9 ନମ୍ବର ଦେଖିବା, Elements like stroke, tumor or box are related to dash. Elements like stroke, tumor ଆଉ ବକ୍ସ ଆଉ କ'ଣ କହନ୍ତି? ନା ଆକୁ କହନ୍ତି ବ୍ରେନ୍ କହନ୍ତି। Elements like stroke, tumor or box are related to brain ବା କ'ଣ କହନ୍ତି ନୁହଁ, କାହାକୁ ରିଲେଟ୍ କରୁଛି ଏଟା? ନା ବ୍ରେନ୍କୁ ରିଲେଟ୍ କରୁଛି, ଷ୍ଟ୍ରୋକ୍, ଟ୍ୟୁମର, ବକ୍ସ ଇତ୍ୟାଦି। ବୁଝିପାରିଲ? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 10 number, Vicky liked his grandmother's dash. Vicky ତା ଜେଜେମାଙ୍କର କ'ଣ ପସନ୍ଦ କରେ? ନା ଜେଜେମାଙ୍କର ସୁଇଟ୍ ଭଏସ୍କୁ ପସନ୍ଦ କରେ। When Lencho counted the money inside the letter from God, he felt dash. ଯେତେବେଳେ ଲେଞ୍ଚୋ ଟଙ୍କାକୁ ଗଣିଲା, କୋଉଠି? ନା inside the letter from God, ଯୋଉ ଚିଠିଟା ଆସିଥିଲା ତା ପାଖକୁ, ଯେତେବେଳେ ଗଣିଲା, ହି ଫେଲ୍ଟ ଡ୍ୟାସ୍, ସେ କେମିତି ଅନୁଭବ କଲା? ନା ସେ ଟେରିବୁଲରେ ରାଗିଗଲା, ଠିକ୍ ଅଛି ଏଟା। That God can't have made a mistake, ନିଶ୍ଚିତ ଏଇଟା ଠିକ୍ ଅଛି। That God couldn't have denied him what he had requested. ସେ ଯାହା ରିକ୍ୱେଷ୍ଟ କରିଥିଲା, ଭଗବାନ ତା ରିକ୍ୱେଷ୍ଟକୁ ଜମାରୁ ଅବମାନନା କରିପାରିବେନି, ଏଇଟା ବି ଠିକ୍ ଅଛି। ତେଣୁ ଏଠି ଅପସନ୍ ଡିଟା ହେଇଯିବ ଅଲ୍ the ଆଭବ ସଠିକ୍ ଉତ୍ତର। ବୁଝିଲା? ଉପରୋକ୍ତ ସମସ୍ତ। ତେଣୁ ଦେଖ, ତୁମର ଆଇଡ଼ିଆ ଆସିଯାଉଥିବ ଯେ ଡିଟୋ ଏଇଭଳିଆ। ଦେଖ, ଆଇଡ଼ିଆ ଆସୁଥିବ କ'ଣ? ଡିଟୋ ଏଇଭଳିଆ କ୍ୱେଶ୍ଚିନ୍ ତୁମର ଆସିବ ଡିଟୋ। ଏବଂ ଏଇ ସେଟ୍ରେ ଯେଉଁ ଚାପ୍ଟରରୁ ଯେତେଟା ଲେଖା କ୍ୱେଶ୍ଚିନ୍ ଆସିଛି, ଠିକ୍ ସେମିତି ଏକ୍ଜାମରେ ତୁମକୁ ସେଇ ଚାପ୍ଟରରୁ ସେତୋଟି ଲେଖା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏବଂ ଗୋଟେ କଥା ମୁଁ କହିଦେଉଛି, ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଦିଅ, ବୁଝିଲା? ସମସ୍ତେ ଏ ଭିଡ଼ିଓକୁ ଲାଇକ୍ କରିଦିଅ, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦିଅ ଏବେ ହିଁ, କାହିଁକିନା ବହୁତ ପିଲା ଭିଡ଼ିଓକୁ ଦେଖୁଛ କିନ୍ତୁ ଭିଡ଼ିଓ କେହି ଲାଇକ୍ କରୁନାହ। ଲାଇକ୍ କର ନିଶ୍ଚିତ ଭାବରେ, ଯାହାଦ୍ୱାରା ମୋତେ ଟିକେ ମୋଟିଭେଟ୍ ମିଳିବ ଏଭଳି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ, ବୁଝିଲା? ଏକ୍ଜାମ୍ ଟାଇମ୍ରେ ମେନ୍ ହେଲା ପ୍ରାକ୍ଟିସ୍ କରିବା। ସମସ୍ତେ କନସେପ୍ଟ ପଢ଼େଇଦେବେ, ମୁଁ ବି କନସେପ୍ଟ ପଢ଼େଇକି ରଖିଛି, ତୁମେ ବି ଦେଖିପାରିବ, କିନ୍ତୁ ମେନ୍ ଜିନିଷ ହେଲା ପ୍ରାକ୍ଟିସ୍ କରିବା, ବୁଝିଲା? ଦେଖିବା 12 ନମ୍ବର ଦେଖିବା, What did Gandhi consider unbearable to him? What did Gandhi consider unbearable to him? ନା ମେରିଟିଂ ଏ ରିଭ୍ୟୁ, ବୁଝିଲା? Meriting a review Gandhi consider unbearable to him.
କାହିଁକିନା ସେ ସଦାବେଳେ ନିଜର ମେରିଟକୁ ଧନ୍ୟବାଦ ଦେଉଥିଲେ। ବୁଝିପାରିଲ ଏତିକି? ତ 13 ନମ୍ବର ଦେଖିବା, What happened to Gandhi relating to his study of Sanskrit when he enter the sixth standard? ଯେତେବେଳେ ଷଷ୍ଠ ଶ୍ରେଣୀରେ ଗାନ୍ଧୀ ପଢ଼ିଲେ ବା ଏଣ୍ଟର କଲେ, ସେ ସମୟରେ ସାଂସ୍କ୍ରିଟ ବିଷୟରେ ତାଙ୍କର କ'ଣ ହେଲା ନା ସେ ଯେତେବେଳେ ସାଂସ୍କ୍ରିଟ ପଢ଼ିଲେ ସେ ଡିସହାର୍ଟେଡ୍ ହେଇଗଲେ। ବୁଝିଲ? ତାଙ୍କୁ ମନ କଲା ନାହିଁ ପଢ଼ିବା ପାଇଁ ସାଂସ୍କ୍ରିଟ। Which North East state is not geographically a contiguous state? ଏଟା ଆରାମରେ କରିଦେବ ସମସ୍ତେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲି, ଦେଖ ସେଟ୍ରେ ବି ପଡ଼ିଛି। ତେଣୁ ସିକିମ୍ ହେବ ସଠିକ ଉତ୍ତର। ବୁଝିପାରିଲ ଏତିକି? ତାପରେ ଆମେ ଦେଖିବା next question. What is the other name of Wangala? ଯେଉଁ ୱାଙ୍ଗଲା ରହିଲା, ୱାଙ୍ଗଲାର ଅନ୍ୟ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମୁଁ କହିଥିଲି ଯେ 100 ଡ୍ରମ୍ ଫେଷ୍ଟିଭାଲ, 100 ଡ୍ରମ୍ ଫେଷ୍ଟିଭାଲ ହେଉଛି ୱାଙ୍ଗଲାର ଅନ୍ୟ ନାମ। ତାପରେ ଦେଖିବା ଆମେ next question. Which festival in Manipur binds and revives the relationships between married girls and their parents? ତାହେଲେ ମଣିପୁରର କେଉଁ ଫେଷ୍ଟିଭାଲଟା ବାନ୍ଧେ ଏବଂ ରିଭାଇଭ୍ କରେ, ମାନେ ବିବାହିତା ଝିଅ ଏବଂ ସେମାନଙ୍କର ପ୍ୟାରେଣ୍ଟସଙ୍କ ମଧ୍ୟରେ ସମ୍ପର୍କଟାକୁ ମଣିପୁର କେଉଁ ଫେଷ୍ଟିଭାଲଟା ବାନ୍ଧିକି ରଖିଥାଏ ଏବଂ ରିଭାଇଭ୍ ମଧ୍ୟ କରିଥାଏ? କ'ଣ ହବ ନା ନିଙ୍ଗୋଲ ଚକୌବା, ନିଙ୍ଗୋଲ ଚକୌବା। ବୁଝିଲା? ଏଇଟା ହବ ଇମ୍ପୋର୍ଟାଣ୍ଟ, ଯେଉଁ ଆନ୍ସର ହବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। The Moatsu is celebrated dash. ମୁଆଷ୍ଟୁଟାକୁ କେବେ ପାଳନ କରାଯାଏ କିରେ? ନା କରାଯାଏ after the sowing season. Sowing season ପରେ ମୁଆଷ୍ଟୁ is celebrated. ବୁଝିଲା? Where are pine clad mountains in? Important question କହିଥିଲି, ଅରୁଣାଚଳ ପ୍ରଦେଶରେ ପାଇନ୍ କ୍ଲାଡ୍ ମାଉଣ୍ଟେନ୍ ଅଛି ଏବଂ ଆଉ କ'ଣ ଅଛି ନା ପ୍ୟାଡି ଫିଲ୍ଡସ୍ ଅଛି। ବୁଝିଲା? Green paddy fields and pine clad mountains are seen in Arunachal Pradesh. ବୁଝିଲା? ତେଣୁ ଅପସନ୍ ବି ହେଇଯିବ ସଠିକ ଉତ୍ତର। Archery contest is conducted in dash festival. କେଉଁ ଫେଷ୍ଟିଭାଲରେ ଆର୍ଚେରୀ କଣ୍ଟେଷ୍ଟକୁ କଣ୍ଡକ୍ଟ କରାଯାଏ ନା ଲସୁଙ୍ଗ। ମନେ ରଖ, ଲସୁଙ୍ଗ ଫେଷ୍ଟିଭାଲ, ଲସୁଙ୍ଗକୁ ନୁହଁ, ଲସୁଙ୍ଗ ଫେଷ୍ଟିଭାଲରେ ଆର୍ଚେରୀ କଣ୍ଟେଷ୍ଟ ମାନେ ଯେଉଁ ତୀର ମାରିବା କଣ୍ଟେଷ୍ଟ ହେଲା କଣ୍ଡକ୍ଟ କରାଯାଏ। ବୁଝିହେଲା? ତା ଦେଖିବା 20 number. The Sikkim festivals are celebrated with a lot of pomp and show as per the dash. The Sikkim festivals are celebrated with a lot of pomp ମାନେ ବହୁତ ଖୁସିର ସହିତ, ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ ଏବଂ show as per the dash, କେଉଁ ମାନେ କେଉଁ ଅନୁସାରେ ନା ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ବୁଦ୍ଧିଷ୍ଟ କ୍ୟାଲେଣ୍ଡର ଅନୁସାରେ ସିକିମରେ ତାଙ୍କର ଯେଉଁ ଫେଷ୍ଟିଭାଲ ଗୁଡ଼ାକ ଅଧିକାଂଶ ପାଳନ କରାଯାଏ। ବୁଝିହେଲା? ତା ଦେଖିବା ଆମେ 21 ନମ୍ବର। ଆଉଟ୍ ଅଫ୍ 15 ଏଲିଭେଣ୍ଟ, ଦେଖ ଏଥର ଆସିଲା ହାରି ଆମର କ'ଣ ଯେଉଁ ରହିଲା। ଦେଖ, ମୁଁ ତୁମକୁ କହିଦେଉଛି, ତୁମ 10ଟା MCQ ପଡ଼ିବ ପୋଏମ୍ରୁ, ଆଉ 10ଟା MCQ ପଡ଼ିବ ପ୍ରୋଜ୍ରୁ, ଆଉ 10ଟା MCQ ପଡ଼ିବ ତୁମର ନନ୍ ଡିଟେଲ୍ଡରୁ। ଟୋଟାଲ୍ ହେଲା 30ଟା। ଆଉ 20ଟା ତୁମର ପଡ଼ିବ ଗ୍ରାମାର, ଏବଂ ଗ୍ରାମାର ପୂର୍ବ ସେଟ୍ ଭିଡ଼ିଓ ଗୁଡ଼ାକ ଦେଖିପାରିବ, ଯାହାଦ୍ୱାରା ତୁମେ ଜାଣିପାରିବ ଯେ କେଉଁ ଚାପ୍ଟରରୁ କେତେ ଲେଖାଏଁ କ୍ୱେଶ୍ଚିନ୍ ଆସୁଛି। ବୁଝିଲା? ତାପରେ ଦେଖ next, out of 15 elements, elements ନୁହେଁ ଏଲିଫ୍ୟାଣ୍ଟସ୍, 15ଟା ଏଲିଫ୍ୟାଣ୍ଟ ମଧ୍ୟରୁ dash of them with howdah for shikaris. କେତେଟା ହାୱଡ଼ା ଫର୍ ଶିକାରିସ୍ ପାଇଁ ଆସିଥିଲା? କେତେଟା ନା ଚାରିଟା ଆସିଥିଲା। ବୁଝିଲା? ଟୋଟାଲ ଚାରିଟା ଆସିଥିଲା। The dash were happy to get Timothy. କେଉଁମାନେ ଖୁସି ହେଲେ ଟିମୋଥିକୁ ପାଇକି? ନା ଜୁ ଅଥରିଟିଜ୍ ମାନେ, ଜୁ ଅଥରିଟିଜ୍ ମାନେ ଖୁସି ହେଇଗଲେ ଯେତେବେଳେ ଟିମୋଥିକୁ ସେମାନେ ପାଇଲେ। Sergei met Lushkoff after dash years at the ticket counter of a theatre. ତାହେଲେ ସର୍ଗଇ ଲସ୍କଭକୁ କେତେ ବର୍ଷ ପରେ ଭେଟିଲେ ଟିକେଟ୍ କାଉଣ୍ଟରରେ, ଯେଉଁ ଥିଏଟରର ଟିକେଟ୍ କାଉଣ୍ଟରରେ? ସମସ୍ତେ ଆସିବ ଯା ଏଇଟା ଯେ 2 ବର୍ଷ ପରେ ଭେଟିଲେ। ବୁଝିଲା? କେତେ ବର୍ଷ ପରେ ଭେଟିଲେ ନା 2 ବର୍ଷ ପରେ ଭେଟିଲେ। 24 number, the elders of the panchayat decided that the aunt should have a dash. ତାହେଲେ the elders of the panchayat, ପଞ୍ଚାୟତର ଏଲ୍ଡର ମାନେ ଡିସାଇଡ୍ କଲେ ଯେ that the aunt should have dash. ନା ଅଣ୍ଟ କ'ଣ ଅଛି ନା should have monthly allowances. Elder ମାନେ ପଞ୍ଚାୟତ ଡିସାଇଡ୍ କଲେ ଯେ ଅଛି ନୁହଁ ଯେଉଁ ଅଣ୍ଟକୁ, ଓଲ୍ଡ ଅଣ୍ଟ ଜଣକୁ ମନ୍ଥଲି ଆଲାଉନ୍ସେସ୍ ଦେବା ପାଇଁ। କିଏ ଦେବା ପାଇଁ ନା ଜୁମନ ଶେଖ ଦେବା ପାଇଁ। ବୁଝିଲା? Who began to think of taking revenge? କିଏ ରିଭେଞ୍ଜ ନେବ ବୋଲି ବା ଯେଉଁ କହୁଛେ ଆମେ କ'ଣ ପ୍ରତିଶୋଧ ନେବ ବୋଲି ଚିନ୍ତା କଲା ନା ଜୁମନ ଶେଖ ଚିନ୍ତା କଲା। କାହା ଉପରେ ନେବ ବୋଲି ନା ଆଲମ ଚୌଧୁରୀ ଉପରେ ନେବ ବୋଲି। ବୁଝିଲା? ଏ କ୍ୱେଶ୍ଚନଟାକୁ ପୁରା ଆରାମରେ କହିପାରିବ, କିଛି କଥା ନାହିଁ। Due to over work the bullock became a mere bag of dash. ଯେହେତୁ ସେ ବୁଲକ ଉପରେ ଓଭର ଲୋଡ୍ ପକାଯାଉଥିଲା, ତାହେଲେ କ'ଣ ହେଲା ନା became a mere bag of skin and bones. ତା ଚମଡ଼ା ଏବଂ ବୋନ୍ ଗୁଡ଼ାକ ମିୟର ହେଇଗଲା। ବୁଝିଲା? ତାପରେ ଦେଖିବା next question. The story The Village Judge is written by dash. The Village Judge ଷ୍ଟୋରିଟାକୁ କିଏ ଲେଖିଛନ୍ତି ନା ନା ପ୍ରେମଚାନ୍ଦ ଲେଖିଛନ୍ତି। Samjhu Sahu was dash. Samjhu Sahu ଗୋଟେ କ'ଣ ନା ସମଝୁ ସାହୁ ହେଉଛି ଗୋଟିଏ ରିଟେଲର, ଯେଉଁ retail dealer of household requisites, ବୁଝିଲା? ଗୋଟେ ସେ ବଣିକ ଥିଲା, ଅତି ଓଡ଼ିଆରେ କହିଲେ, ବୁଝିପାରିଲ? ତାହେଲେ 29 ନମ୍ବର ଦେଖିବା। 29 ନମ୍ବର କ'ଣ ଦେଇଛି ଦେଖ। This is punishment for his deception. God sees all the good and evil. Here punishment refers to dash. ତାହେଲେ ଯେଉଁ ପନିଶମେଣ୍ଟର ଅର୍ଥ କ'ଣ କି ଏଠାରେ? ପନିଶମେଣ୍ଟର ଅର୍ଥ ହେଉଛି the death of Algu's first bullock. ଯେତେବେଳେ ଆଲଗୁର ଫାଷ୍ଟ ବୁଲକଟା ମରିଗଲା, ସେତେବେଳେ ଆଲଗୁ ଯେଉଁ ଜୁମନ ସେ କହିଲା ଯେ ଏଇଟା ହେଉଛି ତା ପାଇଁ, ତା ମିଛ କହିବା ପାଇଁ ଏଇଟା ହେଉଛି ପନିଶମେଣ୍ଟ, ବୁଝିଲ? ଭଗବାନ ସବୁ ଦେଖନ୍ତି କୋଉଟା ଠିକ କୋଉଟା ଖରାପ। କିଏ କହିଥିଲା? ଜୁମନ ସେ କହିଥିଲା ବା ଜୁମନ ସେ ଚିନ୍ତା କରିଥିଲା। ତ ଦେଖିବା 30 number. Having been angry with Jumman, the old aunt threatened dash. ଯେତେବେଳେ ଜୁମନ ଉପରେ ଓଲ୍ଡ ଅଣ୍ଟ ଜଣକ ଲାଗିଲେ, ତାପରେ ସେ କ'ଣ କଲେ ନା ସେ କହିଲେ ଯେ ମୁଁ ପଞ୍ଚାୟତକୁ ଡାକିବି ନ୍ୟାୟ ପାଇଁ, ବୁଝିଲା? ଟୁ କଲ୍ ଏ ପଞ୍ଚାୟତ। ତେଣୁ ଏହା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ବୁଝିଲ? ବହୁତ ପିଲା ଭିଡ଼ିଓ ଦେଖୁଛ କିନ୍ତୁ କେହି ଲାଇକ୍ କରୁନା। ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିଦିଅ, ଏବେ ହିଁ ଲାଇକ୍ କରିଦିଅ। ଏବଂ ମୁଁ ରିକ୍ୱେଷ୍ଟ ମଧ୍ୟ କରୁଛି ତୁମକୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ନିଶ୍ଚିତ ଭାବରେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅ, ବୁଝିଲା? ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଆସିଛ ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ଏବଂ ନେକ୍ସଟ ପାର୍ଟରେ ଆମେ 31 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଇଂଲିଶ ଗ୍ରାମାର MCQ ଗୁଡ଼ାକୁ ମୁଁ ବୁଝେଇବି ପୁରା ଡିଟେଲ ଭାବରେ ୱିଥ୍ କନସେପ୍ଟ, ବୁଝିଲା? ତ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସିବ, ତୁମ ଏକ୍ଜାମରେ ତୁମକୁ ଭଲ ସ୍କୋର ନିଶ୍ଚିତ ଭାବରେ ଦେବ, ବୁଝିଲା? ତାହେଲେ କ୍ଲାସଟି ଏଠାରେ ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।